କୋଟପାଡ଼ ଥାନା ଡାବଗାଁ ଧଉଡ଼ାପାଲା ରାସ୍ତା ମଝିରେ ବାଇକ୍ ଆରୋହୀଙ୍କୁ ଆକ୍ରମଣ କରି 48,000 ଟଙ୍କା ଲୁଟି ଚମ୍ପଟ ମାରିବା ସମୟରେ ଧଉଡ଼ାପାଲା ଗ୍ରାମବାସୀଙ୍କ ପଞ୍ଝାରେ ପଡ଼ିଗଲେ ୨ ଡକାୟତ। ଗ୍ରାମବାସୀ ମିଳିତ ଭାବେ ଉଭୟଙ୍କୁ ଉତ୍ତମ ମଧ୍ୟମ ଦେବା ସହ ଗାଁ ଦାଣ୍ଡରେ ବାନ୍ଧି ରଖିଥିବା ବେଳେ ଘଟଣାସ୍ଥଳରୁ ଅନ୍ୟ ଜଣେ ଡକାୟତ ସମସ୍ତ ଟଙ୍କା ଧରି ଚମ୍ପଟ ମାରିଥିବା ସୂଚନା ମିଳିଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଭାରତ ଫାଇନାନ୍ସର ଗ୍ରୁପ୍ ମ୍ୟାନେଜର ତୁଳସୀରାମ। ସେ ନିତିଦିନ ପରି ଋଣ ଟଙ୍କା ଆଦାୟ କରି ବୋରିଗୁମାକୁ ଫେରୁଥିଲେ। ଡାବାଗାଁ ରାସ୍ତା ନୀଳଗିରି ଜଙ୍ଗଲ ନିକଟରେ ୩ ଜଣ ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଆକ୍ରମଣ କରି ତାଙ୍କ ଗାଡ଼ି ଡିକିରୁ 48,000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ।
ଡାବାଗାଁ ସେଣ୍ଟର କଲେକ୍ସନ୍ କରି ଆସୁଥିଲି, ଡାବାଗାଁରୁ ବୋରିଗୁମା ଅଭିମୁଖେ ଯାଉଥିଲି, ତ ବାଟରେ ମୋର ଆଟାକ୍ ହେଇଗଲା। ତିନି ଜଣ ଦୁର୍ବୃତ୍ତ ଆସିକରି ଗାଡ଼ିକୁ ଅଟକେଇକରି ଏଇ ଯେଉଁ ମୋର ଯେଉଁ ଡିକିରେ ଟଙ୍କା ଥିଲା, ସେଇ ଟଙ୍କାଟା ନେଇଗଲେ।
କେତେ ଟଙ୍କା ନେଲେ?
ଯେଉଁ 48,000 ସମଥିଙ୍ଗ ଥିଲା ଗୋଟେ ସେଣ୍ଟରର। ସେ ଯେଉଁ ଜଣେ କଷିକି ପଳେଇଲା, ସିଏ ନେଇଯାଇଥିବେ ବୋଲି ମୁଁ ମୋର।
ଡାବା ଗାଁରୁ ଗ୍ରୁପ୍ ବାଲା ଆସୁଥିଲେ, ମୁଁ ରୋଡ଼ରେ ଛିଡ଼ା ଉଠିଥିଲି ଆଜ୍ଞା। ହେଲେ ସେ ଗ୍ରୁପ୍ ବାଲାକୁ ଧାଇଁକିରି ଆଇଲାରୁ କ'ଣ ହେଲା ଭାଇନା ବୋଲି ପଚାରିଲି। ସେ କହିଲା ମୋତେ ଆଟାକ୍ କଲେ ବୋଲି କହିଲା। ହେଲେ ଆଟାକ୍ କରି କହିଲାରୁ ମୁଁ ନୀଳଗିରି ବାଡ଼କୁ ପଳେଇଲି। ହେଲେ ଗାଡ଼ି ପଡ଼ିଥିଲା। ତାପରେ ଫୋନ୍ କରଲି, ମାନେ ଚୋର ମନାକ ବୋଲିକରି ଦୁଇ ଜଣକୁ ଫୋନ୍ କଲା, ଦୁଇ ଜଣ ଆଇଲେ। ଆଇଲାରୁ ମୁଁ ଜଣକୁ ଧରିଲି। ଧରିଲାରୁ ସେ ମୋତେ ଆରି ମାରିବା ପାଇଁ ଆସିଥିଲା, ଆରି ମାରିଲା। ତାପରେ ଧରିକିନା ଆଣିଲୁ।
ଖବର ପାଇ କୋଟପାଡ଼ ଥାନା ଅଧିକାରୀ ଶେଷୁଦେବ ବେହେରା, ପିଏସ୍ଆଇ ରଞ୍ଜିତ ମହାପାତ୍ର ଏବଂ ଏସ୍ଆଇ ଯୁଧିଷ୍ଠିର ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଦୁଇ ଚୋରକୁ ଗିରଫ କରିବା ସହ ଲୁଟ୍ରେ ବ୍ୟବହୃତ OD 24 E 6116 ନମ୍ବରଯୁକ୍ତ ବାଇକ୍କୁ ଜବତ କରି ବୋରିଗୁମା ଏସ୍ଡିପିଓ ଅଫିସକୁ ଆଣିଛନ୍ତି। ଅପରପକ୍ଷେ ଜବତ ବାଇକ୍ଟି ଚୋରା ଗାଡ଼ି ବୋଲି ସୂଚନା ମିଳିଛି। ଏହି ବାଇକ୍ ନବରଙ୍ଗପୁର ନୂଆବନ୍ଧ ସାହିର ବୋଲି ସୂଚନା ମିଳିଛି। ଏସ୍ଡିପିଓ ହରେକୃଷ୍ଣ ମାଝୀଙ୍କ ତତ୍ତ୍ୱାବଧାନରେ କୋଟପାଡ଼ ଆଇଆଇସି ଏବଂ ବୋରିଗୁମା ଆଇଆଇସିଙ୍କ ଦ୍ୱାରା ଖୋଳତାଡ଼ ହେବା ପରେ ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି, ତିନି ଅଭିଯୁକ୍ତ ହେଉଛନ୍ତି ମକାପୁଟ ଗ୍ରାମର ଭାସ୍କର ଟାକରି, କୋରାପୁଟ ସଦରର ରାମ ବେନିଆ ଓ ଫେରାର ରହିଥିବା ଅଭିଯୁକ୍ତ ଜୟପୁରର କୁନୁ ଟାକରି। ଗିରଫ ଅଭିଯୁକ୍ତମାନେ ଆଗରୁ ଆଉ କେଉଁ କେଉଁ ମାମଲାରେ ସଂଶ୍ଳିଷ୍ଟ ସେ ନେଇ ତଦନ୍ତ ପରେ ସମସ୍ତ ତଥ୍ୟ ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଦୁଇ ଜଣ ରବରି କରି ତିନି ଜଣ ପଳେଇ ଯାଉଥିଲେ। ଗାଁ ଲୋକ ଦୁଇ ଜଣ ଧରିକି ଆମକୁ ହ୍ୟାଣ୍ଡ ଓଭର କଲେ। ଆଉ ଜଣେ ଫେରାର ଅଛି। ଆମେ ଏ ଦୁଇ ଜଣ ସହିତ ଆଉ ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ। ନା, ଟିକେ ଥାନାର ଡିଷ୍ଟାନ୍ସ ହେଇଯାଉଛି, ବହୁତ ଡିଷ୍ଟାନ୍ସ, 20 କିଲୋମିଟର ହେଇଯାଉଛି, ତ ସେଥିପାଇଁ ଏମାନେ ଏମିତି କରୁଛନ୍ତି। ପୋଲିସ ପେଟ୍ରୋଲିଂ ଜୋରସୋର କରୁଛି। ଆଉ ଆମେ ଏଇ ଯେଉଁ ଇନଭଲଭ ଜଣେ ଆଉ ଆକ୍ୟୁଜ୍ ଅଛି, ତାକୁ ଜଲ୍ଦି ଧରିବାକୁ ଚେଷ୍ଟା କରୁଛୁ।
କୋଟପାଡ଼ରୁ ସୁନୀଲ ଦାସ ଏବଂ ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।